ପାଇଁ ଆମେ ବେଙ୍ଗଲୋରରୁ ଓଡ଼ିଶା ଆସିଛୁ ପୁରୀ ଜଗନ୍ନାଥ ମନ୍ଦିର ଆଉ ଶ୍ରୀ ଅଯୋଧ୍ୟା ଯେଉଁ ରାମ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି, ସେଥିପାଇଁକି ଆମେ ବହୁତ ଖୁସି। ଆମେ ନିହାତି ଯିବୁ।
ଏତେ ବର୍ଷ ପିଢ଼ି ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ଜନ୍ମଭୂମିକୁ ଆସୁଛନ୍ତି, ଆପଣ କିପରି ଅନୁଭବ କରୁଛନ୍ତି?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ବାଙ୍ଗାଲୋରରୁ ଓଡ଼ିଶା ଆସିଛି ଆଉ ଅଯୋଧ୍ୟାକୁ ଶ୍ରୀରାମ ଫେରୁଛନ୍ତି, ମୁଁ ତ ବହୁତ ଖୁସି ଅଛି। 500 ବର୍ଷ ପରେ ଆମେ ଯେଉଁ ଅପେକ୍ଷା କରିଥିଲୁ ଆଉ ସେ ଅପେକ୍ଷାର ଅନ୍ତ ଘଟୁଛି। ଆମେ ବହୁତ ଖୁସି ଅଛୁ। ଆମେ ତ ନିହାତି ଯିବୁ ଶ୍ରୀମନ୍ଦିର ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କରିବା ପାଇଁ ଆସିଛୁ।
ଜାନୁଆରୀ 22ରେ ଆପଣଙ୍କର କ'ଣ କ'ଣ ସବୁ ରହିଛି? ଦୀପ ଜାଳିବା, କ'ଣ କେମିତି ଘରେ କ'ଣ କେମିତି?
ଦୀପ ଜଳିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା, ପୁରୀ ଯିବା, ଆଉ ଏତିକି କହି।
ସେମିତି କିଛି ଅନୁଭବ କରୁଛନ୍ତି ଯୋଉଠି ଆଶ୍ଚର୍ଯ୍ୟଜନକ କିଛି ଘଟଣା ଘଟିଛି ଆପଣଙ୍କ ଜୀବନରେ, ଯୋଉଠି ଆପଣ ଭାଙ୍ଗି ପଡ଼ିଥିବେ, ସେତେବେଳେ ଆପଣଙ୍କୁ ଅନୁଭବ ହେଇଥିବ ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି?
ବହୁତ ଖୁସି, ବହୁତ। ନିହାତି, ସେଇଟା ତ ମୁଁ ଅନୁଭବ ବି କରିଛି। ସେଇଥିପାଇଁ ଆମେ ବେଙ୍ଗଲୋରରୁ ଓଡ଼ିଶା ଆସିଛୁ ପୁରୀ ଜଗନ୍ନାଥ ମନ୍ଦିର ଆଉ ଶ୍ରୀ ଅଯୋଧ୍ୟା ଯେଉଁ ରାମ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି, ସେଥିପାଇଁକି ଆମେ ବହୁତ ଖୁସି। ଆମେ ନିହାତି ଯିବୁ।